ବିଲକୁ କାମ କରିବାକୁ ଯାଇଥିଲା ବାପା, ଏପଟେ ପ୍ରେମିକକୁ ଘର ଭିତରେ ପୁରାଇଥିଲା ଝିଅ। ବାପା, ଭାଇ, ମା ସକାଳୁ ସକାଳୁ ବିଲକୁ ଯାଇଥିଲେ। ଝିଅ ଘରେ ଏକୁଟିଆ ଥିଲା ଆଉ ପ୍ରେମିକକୁ ଘରକୁ ଡାକି ପ୍ରେମ କରୁଥିଲା। କିନ୍ତୁ ହଠାତ୍ ବାପା ଘରେ ପଶି ସବୁକିଛି ଦେଖିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଘରର ବଢ଼ିଲା ଝିଅ ଆଉ ତାର ପ୍ରେମିକ, ଯାହାଙ୍କ ନାଁ ହେଉଛି ଦୃଷ୍ଟି ଆଉ ବଳରାମ। ଝିଅ ଘର ଲୋକ ସକାଳୁ ସକାଳୁ ବିଲକୁ ଯାଇଥିଲେ। ଚାଷୀ ଘରର ପରିବାର ଥିଲା, ଚାଷ କାମ କରି ପେଟ ପୋଷୁଥିଲେ। ଆଉ ବାପା, ଭାଇ, ମା ମିଶି ବିଲକୁ ଯାଇ କାମ କରୁ କରୁ ଏପଟେ ଝିଅ ଘରେ ଏକୁଟିଆ ଥିଲା ଆଉ ସମସ୍ତଙ୍କ ପାଇଁ ରୋଷେଇ କରୁଥିଲା। କିନ୍ତୁ ଝିଅ କ'ଣ ଭାବିଥିଲା କେଜାଣି, ଘରେ ଏକୁଟିଆ ଥିବାବେଳେ ତାର ଏଇ ପ୍ରେମିକ ବଳରାମକୁ ଫୋନ୍ କରି ଡାକି ଦେଇଥିଲା। ଆଉ ଆମ ଘରେ କେହି ନାହାନ୍ତି, ତୁ ଶୀଘ୍ର ଆସ କହି ଝିଅ ସଙ୍ଗେ ସଙ୍ଗେ ଫୋନ୍ କରିଥିଲା। ଏପଟେ ପ୍ରେମିକା ଦୃଷ୍ଟିର ଫୋନ୍ କଲ୍ ପରେ ଦୌଡ଼ି ଆସିଥିଲା ବଳରାମ ଆଉ କେହି ନ ଦେଖିଲା ଭଳି ଲୁଚି ଲୁଚି ପ୍ରେମିକାର ଘର ଭିତରେ ପଶି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବଳରାମ ଝିଅ ଘରେ ପଶିବାର ଘର ପାଖର ଜଣେ ଲୋକ କେମିତି କେଜାଣି ଦେଖିଦେଇଥିଲା। ଆଉ ଗୋଟିଏ ପଟେ ଘର ଭିତରେ ଝିଅ ଆଉ ତାର ପ୍ରେମିକ ବଳରାମ ପ୍ରେମ କରୁଥିବା ବେଳେ ସେପଟେ ବଳରାମକୁ ଦେଖିଦେଇଥିବା ଲୋକଟି ବିଲକୁ ଯାଇ ସିଧା ଝିଅର ବାପାକୁ ସବୁକିଛି କହିଦେଇଥିଲା, ଯାହାକୁ ଶୁଣି ଝିଅର ବାପା, ମା, ଭାଇ ସିଧା ଘରକୁ ଦୌଡ଼ି ଆସିଥିଲେ। ଆଉ ସମସ୍ତେ ଘର ଭିତରେ ପଶି ଦେଖିଲା ବେଳକୁ ଝିଅ ଆଉ ତାର ପ୍ରେମିକ ଅସଂଯତ ଅବସ୍ଥାରେ ଥିଲେ, ଯାହାକୁ ଦେଖି ଦର୍ଶକ ବନ୍ଧୁ, ଝିଅର ଭାଇ ଆଉ ବାପାଙ୍କ ମୁଣ୍ଡରେ ଯେମିତି ପିତ୍ତ ଚଢ଼ି ଯାଇଥିଲା। ଆଉ ସେଇଠି ଝିଅ ଆଉ ତାର ପ୍ରେମିକ ବଳରାମକୁ ତଣ୍ଟି ଚିପି ମାରି ଦେଇଥିଲେ ଆଉ ସେଇଠୁ କୁଆଡ଼େ ଫେରାର ହୋଇଯାଇଥିଲେ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେଇ ଝିଅ ଘର ଆଗର ଦୃଶ୍ୟ, କେମିତି ମାଳ ମାଳ ପୋଲିସ ହେଇ ଏପଟ ସେପଟ ବୁଲୁଛନ୍ତି। ଆଉ ଏ ଘଟଣା ପରେ ପୋଲିସ ଝିଅ ଘରେ ପହଞ୍ଚିଥିଲା। ଝିଅର ଏବଂ ତାର ପ୍ରେମିକ ବଳରାମର ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଆଉ ଅନ୍ୟପଟେ ଝିଅର ବାପା ଆଉ ଭାଇ ଫେରାର ଥିବା ବେଳେ ଦୁହିଁଙ୍କୁ ପୋଲିସ ଖୋଜିବାରେ ଲାଗିଥିଲା। ଏମିତି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏମିତି ବଢ଼ିଲା ଝିଅ ଏବଂ ତାର ପ୍ରେମିକକୁ ନିଜେ ବାପା ଆଉ ଭାଇ ହତ୍ୟା କରିଥିବା ନେଇ ସାରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ରିପୋର୍ଟ, ଏବଂ ଓଡ଼ିଆ।